ଦୁଷ୍କର୍ମ ଯୋଗୁଁ ପରୀକୁ ହତ୍ୟା କରାଯାଇଛି। ଏସ୍ଆଇଟି ଗିରଫ କରିଥିବା ଅଭିଯୁକ୍ତ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ପ୍ରେସ୍ ମିଟ୍ରେ ପୁରା ମାମଲା ଉପରୁ ରହସ୍ୟ ହଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ହାଜର କରିବା ସହ 4 ଦିନିଆ ରିମାଣ୍ଡ ଆବେଦନ କରିଛି ଏସ୍ଆଇଟି।
ମୁଣ୍ଡରେ ଢଙ୍କା ଯାଇଛି ଧଳା ଟାୱେଲ, କିନ୍ତୁ ଭିତରେ ସାଂଘାତିକ କଳା କାହାଣୀର ରହସ୍ୟ ଲୁଚି ରହିଛି। କୁନି ଝିଅ ପରୀକୁ ଖିନଭିନ କରି ହତ୍ୟା କରିଥିବାର ଅଭିଯୋଗ ଏହି ନାବାଳକ ଉପରେ। ନାବାଳକ ହୋଇଥିବାରୁ ଏସ୍ଆଇଟି ତାର ନାଁ ପ୍ରକାଶ କରିନାହିଁ। ଅଭିଯୁକ୍ତକୁ ଆଜି ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଏହା ପୂର୍ବରୁ ତାକୁ ମାରାଥନ ପଚରା ଉଚରା କରାଯାଇଥିବା ବେଳେ କାଲି ଗିରଫ ଦର୍ଶାଇଥିଲା ଏସ୍ଆଇଟି। ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ତାକୁ ଯଦୁପୁର ଘରକୁ ନିଆଯାଇଥିଲା। ଯୌନ ନିର୍ଯାତନା ହିଁ ଅପରାଧର ମୁଖ୍ୟ କାରଣ। ଯୌନ ନିର୍ଯାତନା ପରେ ପରୀକୁ ହତ୍ୟା କରାଯାଇଥିବା ନେଇ ଅଭିଯୁକ୍ତ ବିରୋଧରେ ବଳିଷ୍ଠ ପ୍ରମାଣ ରହିଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି।
ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରୁଛୁ। ସେଟା ଆମେ କୋଉଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
ଏ ହେଉଛି ଯଦୁପୁର ଗାଁର ସେହି ପୋଖରୀ, ଯେଉଁଠାରେ ପରୀର କାହାଣୀକୁ ବୁଡ଼ାଇ ଦେବାକୁ ଚେଷ୍ଟା କରାଯାଇଛି। ସନ୍ଦେହ କରାଯାଉଛି ଏହି ଦଳ ଗାଡ଼ିଆରେ ପରୀ ଶରୀରର ଅବଶିଷ୍ଟାଂଶକୁ ଜଳ କବର ଦିଆଯାଇଛି। ତେଣୁ ଆଜି ଏହି ପୋଖରୀକୁ ଶୁଖାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ଲାଗିଛି ଏକାଧିକ ପମ୍ପ।
ଯାହା ସନ୍ଦେହ ଲାଗୁଛି ଯେ ଏଇ ଯେଉଁ ପୋଖରୀ ରହିଛି, ପୋଖରୀ ଭିତରେ ମଧ୍ୟ କିଛି ଅଂଶ ଥାଇପାରେ, ଯେଉଁ ପରୀର ଶରୀରର ଅନ୍ୟାନ୍ୟ ଅଂଶ ଏ ପୋଖରୀ ଭିତରେ ଥାଇପାରେ। ପୋଖରୀ ଶୁଖେଇଲେ ହିଁ ତା ଭିତରେ ଯଦି କିଛି ଅଂଶ ରହିଥିବ ତାହେଲେ ନିଶ୍ଚିତ ଭାବରେ ମିଳିବ।
ଅଭିଯୁକ୍ତକୁ ନେଇ ଏସ୍ଆଇଟି ଟିମ୍ ପ୍ରଥମେ ଘରକୁ ନେଇଥିଲା। କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିବା ନେଇ ଅନୁମାନ କରାଯାଉଥିଲା। କେମିତି ପରୀକୁ ଦୁଷ୍କର୍ମ କରାଗଲା, କେମିତି ତାକୁ ହତ୍ୟା କରାଗଲା, କେମିତି ତାର ମୃତଦେହକୁ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା, କେମିତି ମୃତଦେହକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଇଥିଲା, ସବୁକିଛିର ରିକ୍ରିଏଟ୍ କରାଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଅଭିଯୁକ୍ତ ସେଠାରେ ଅସ୍ୱାଭାବିକ ବ୍ୟବହାର କରିବାରୁ ତାକୁ ପୁଣି ଫେରାଇ ନିଆଯାଇଥିଲା। ଏଣେ ଯେଉଁ ଗାଁର ଶତାଧିକ ଲୋକଙ୍କର ରକ୍ତ ନମୁନା ନିଆଯାଇଥିଲା ଖାସ୍ ପ୍ରମାଣ ମେଳ କରିବାକୁ, ସେହି ଗାଁ ଲୋକେ ଅଭିଯୁକ୍ତର କାରନାମା ବାବଦରେ ଶୁଣି ତାଜୁବ।
ସ୍ପଟ ଇନକ୍ୱାରି ହେଲାବେଳେ ଯଦି ଆମ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହେବେ, ଯେଉଁଟାକି ତାର ଆଗକୁ ଆହୁରି ପ୍ରମାଣ ଅଛି ଯେ ଏଥିରେ ସେ ଏକୁଟିଆ କି ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବାହାରିଲା ଆମେ ଅପେକ୍ଷା କରୁଛୁ, ଯେଉଁଟାକି ଆମକୁ 4-5 ଦିନ ଟାଇମ୍ ଦେଇଛନ୍ତି। 4-5 ଦିନ ପରେ ଭିତରେ ମୁଁ କିଛି କହିପାରିବିନି। ସେ ରିପୋର୍ଟ ଯାହା ଦେଲେ ମୁଁ ଯଦି ଯାହା ଜାଣିବାକୁ ଚାହିଁବେ ଜାଣିବେ। ସିଏ ଦେଖେଇ ପାରିବେ ଆଜ୍ଞା। ଆମେ ଗୋଟେ ଜଣେ ହତ୍ୟାକାରୀ ବୋଲି କହିଦେଲେ କି ହତ୍ୟାକାରୀ ହେଇଯିବନି। ତା ପାଇଁ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆଇନଗତ ସଙ୍ଗତରେ ଗୁଡ଼ାଏ ପ୍ରମାଣ ଅଛି, ଆଖିରେ ଦେଖିଲା ଭଳିଆ ଗୁଡ଼ାଏ ଜିନିଷ ଅଛି। ସେଇ ଜିନିଷକୁ ଦେଖିଲେ ଆମେ କହିବୁ ନା।
ପରୀ ଡ୍ରେସ୍ରେ ଲାଗିଥିବା ସିମେଣ୍ଟ ଦାଗରୁ ଏସ୍ଆଇଟି ଏହାର ସୁରାକ ପାଇଥିବା ଖୁଲାସା କରିଛି। ଯଥେଷ୍ଟ ପ୍ରମାଣ ମିଳିବା ପରେ ଯାଇ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 150 ଦିନ ବନାମ 15 ଦିନ। ଜୁଲାଇ 14ରେ ପରୀ ନିଖୋଜ ହୋଇଥିଲା।
ସେବେଠାରୁ ପରିବାର ଲୋକେ ପରୀକୁ ଖୋଜିବା ପାଇଁ ପୋଲିସର ସହାୟତା ନେଇଥିଲେ। ଜୁଲାଇ 23ରେ ମିଳିଥିଲା ମୃତଦେହ। ନଭେମ୍ବର 27 ତାରିଖରେ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବା ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା 15 ଦିନ ସମୟ ମାଗିଥିଲେ। ଆଉ ଅଭିଯୁକ୍ତକୁ କୋର୍ଟରେ ଠିଆ କରାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତେବେ ପରୀ ଘରରୁ ଅଳ୍ପ ଦୂରରେ ରହୁଥିବା ଅଭିଯୁକ୍ତକୁ ସ୍ଥାନୀୟ ପୋଲିସ କେମିତି ଠାବ କରିପାରୁନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଓ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।